କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ଏବେ ବିଶ୍ୱବ୍ୟାପୀ ବର୍ତ୍ତମାନ 13ଟି ଦେଶରେ ଓମିକ୍ରନ ଭାଇରସ ପହଞ୍ଚି ସାରିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଅନ୍ୟ ଦେଶରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ବିଶେଷ ଦୃଷ୍ଟି ଦିଆଯିବା ସହ ଭାରତକୁ ଆସୁଥିବା ଯାତ୍ରୀମାନଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯିବା ସହ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଏହାକୁ ନେଇ ଇସ୍ରାଏଲ ପରେ ଜାପାନ ବିଦେଶ ଯାତ୍ରୀଙ୍କ ପାଇଁ ସୀମା ବନ୍ଦ ରଖିବାକୁ ଘୋଷଣା କରିଛି। ତେବେ ଅନ୍ୟ ସମସ୍ତ ଭାରିଆଣ୍ଟ ଠାରୁ ଏହା ଅଧିକ ମାରାତ୍ମକ ହୋଇଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହା ଦେଶରେ ଭୟାବହ ହେବ। ହୁର ଚେତାବନୀକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଏଥିପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ସେପଟେ ଏହା ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବାରୁ ଏବେ ଅନେକ ଦେଶ ଦକ୍ଷିଣ ଆଫ୍ରିକା ଯିବାକୁ ବାରଣ କରିଛନ୍ତି। ଏପରିକି ଡେଲ୍ଟା ଭାରିଆଣ୍ଟ ଠାରୁ ଏହା ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଭାରତରେ ଏବେ ସୁଦ୍ଧା ଏହାର କୌଣସି କେସ୍ ଚିହ୍ନଟ ହୋଇନାହିଁ। ଏନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। ତଥାପି ଭାରତୀୟ SARS-CoV-2 genomic consortia INSCOG ଉପସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏଥିସହ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପଜିଟିଭ୍ ନମୁନାର ଜିନୋମିକ୍ ବିଶ୍ଳେଷଣର ଫଳାଫଳକୁ ତଦାରଖ କରାଯାଉଛି। ଏଥିସହ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଯାତ୍ରୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସଂକ୍ରମଣ ହାର ଅଧିକ ଥିବା ଦେଶମାନଙ୍କରୁ ଆସୁଥିବା ବିଦେଶୀ ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ହିଁ କରୋନା ପରୀକ୍ଷା କରିବାକୁ ପଡ଼ିବ। କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ କରୋନା ପରୀକ୍ଷା କରାଇବା ବାଧ୍ୟତାମୂଳକ। ସଂକ୍ରମଣ ହାର ଅଧିକ ଥିବା ଦେଶମାନଙ୍କରୁ ଆସୁଥିବା ବିଦେଶୀ ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ କରୋନା ପରୀକ୍ଷା କରାଯିବାକୁ ପଡ଼ିବ। ବିଦେଶକୁ ଯାତ୍ରା କରୁଥିବା ଯାତ୍ରୀଙ୍କୁ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ରହିଛି। ତେବେ ସଂକ୍ରମିତ ହୋଇଥିବା ଯାତ୍ରୀମାନଙ୍କୁ ସଙ୍ଗରୋଧରେ ରଖାଯିବା ସହ ନେଗେଟିଭ୍ ରିପୋର୍ଟ ଆସିବା ପରେ ହିଁ ସେମାନେ ଯାଇପାରିବେ। ଏପରିକି ଏକ ସପ୍ତାହ ସଙ୍ଗରୋଧ ସହ 8 ଦିନ ପରେ ପୁଣି ଥରେ କରାଯିବ କରୋନା ଟେଷ୍ଟ। ଏହାସହ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେପଟେ ଓମିକ୍ରନକୁ ନେଇ ମାୟାନଗରୀ ମୁମ୍ବାଇ ଚିନ୍ତାରେ ପଡ଼ିଛି। ଗତ 15 ଦିନ ଭିତରେ ଆଫ୍ରିକୀୟ ଦେଶରୁ 1000 ଯାତ୍ରୀ ମୁମ୍ବାଇ ଫେରିଛନ୍ତି। ତେବେ ଏହାକୁ ନେଇ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ଏହି 1000 ଜଣ ଯାତ୍ରୀଙ୍କ ମଧ୍ୟରୁ ବିଏମ୍ସି ପାଖରେ କେବଳ 466 ଜଣ ଯାତ୍ରୀଙ୍କ ତଥ୍ୟ ରହିଛି। ବାକି 100 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ରିପୋର୍ଟ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯିବ। ଏହାସହ ମୁମ୍ବାଇ ଏୟାରପୋର୍ଟରେ କଡ଼ା ପ୍ରସ୍ତୁତି କରାଯାଇଛି। ପାଞ୍ଚଟି ହସ୍ପିଟାଲ ଓ ଜିମ୍ବୋ ସୁବିଧା କରାଯାଇଛି। Bureau report, Odisha Bhaskar.